କେନ୍ଦୁଝର ପାଟଣା ଥାନା ଢେଙ୍କିକୋଟ ଡିଆନାଳି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ଘଟଗାଁ ଥାନା ଆମ୍ବୁଆପଡ଼ା ଗାଁର ତ୍ରିଲୋଚନ ମହାନ୍ତ, ପାଟଣା ଥାନା ସୋରାକେଲା ଗାଁର ରମାକାନ୍ତ ନାୟକ ଏବଂ ରୁଢ଼ିଆପଡ଼ା ଗାଁର ସୁନୀଲ ଦାସ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ସୁନୀଲ ଏବଂ ରମାକାନ୍ତ ଏକ ବାଇକ୍ରେ ପାଟଣା ଆସୁଥିଲେ। ବିପରୀତ ଦିଗରୁ ତ୍ରିଲୋଚନ ଓ କମଳାକାନ୍ତ ମହାନ୍ତ ଅନ୍ୟ ଏକ ବାଇକ୍ରେ ଆସୁଥିବା ବେଳେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ ସ୍ଥାନାନ୍ତର ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ବଡ଼ ଦୁଃଖଦ ଖବର, ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣେ ଗୁରୁତର। କିଭଳି ଏ ଦୁର୍ଘଟଣା ଘଟିଲା?
ପୂଜା, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 11:30ରୁ 12ଟା ଭିତରେ ଏଇ ଯୋଉ ଚାରି ଜଣ ବିପରୀତ ଦିଗରୁ ଦୁଇଟି ବାଇକରେ ଯାଉଥିଲେ। ଯେହେତୁ ରାତି ପାହିଲେ ଆଜି ଅକ୍ଷି ତୃତୀୟା, ତେଣୁ ସେମାନେ ଘରକୁ, ଯୋଉ ମହାନ୍ତ ପରିବାର ଥିଲେ ଏମାନେ ଅକ୍ଷି ତୃତୀୟାରେ ତାଙ୍କର ମୁଖ୍ୟ ଭୂମିକା ଥାଏ, ତେଣୁ ସେମାନେ ଅକ୍ଷି ତୃତୀୟା ପାଇଁ ଘରକୁ ଆସୁଥିଲେ। ଏହି ସମୟରେ ଅନ୍ୟ ଯୋଉ ବିପରୀତ ଦିଗରୁ ରମାକାନ୍ତ ନାୟକ ଏବଂ ସୁନୀଲ ଦାସ ଅନ୍ୟ ଏକ ବାଇକରେ ଆସୁଥିଲେ। ଦୁଇ ଜଣ ଯାକ ଭାରସାମ୍ୟ ହରାଇ ଏବଂ ଅନ୍ଧାରରେ ରାସ୍ତା ଜାଣିପାରୁନଥିଲେ, ଯୋଉଟାକି ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଧକ୍କା ଫଳରେ ଚାରି ଜଣ ଯାକ ରାସ୍ତା ଉପରେ ପଡିଥିଲେ। ଯେହେତୁ ସେଟା ନିଛାଟିଆ ଜାଗା ଥିଲା, ଛକ ଠାରୁ ଟିକେ ଦୂର ଥିଲା, ଲୋକମାନେ ଯେତେବେଳେ ଜାଣିଲେ ସେତେବେଳକୁ ଡେରି ହେଇଯାଇଥିଲା। ଲୋକମାନେ ଖବର ଦେଲେ 108କୁ ଏବଂ ଅଗ୍ନିଶମ ବାହିନୀକୁ। ସେମାନେ ପହଞ୍ଚି ଏମାନଙ୍କୁ ଉଦ୍ଧାର କରିବା ସମୟରେ ଯୋଉ ବିଳମ୍ବ ହେଇଗଲା, ଡେରି ହେଇଗଲା, ଯୋଉଥିପାଇଁ ତାଙ୍କୁ ମେଡିକାଲରେ ପହଞ୍ଚିଲା ବେଳକୁ ଦୁଇ ଜଣ ମୃତ୍ୟୁବରଣ କରିସାରିଥିଲେ। ଆଉ ଯୋଉ ସୁନୀଲ ଯୋଉ ଗୁରୁତର ଥିଲେ, ତାଙ୍କୁ କଟକ ସ୍ଥାନାନ୍ତର କରୁଥିବା ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ବାକି ଯୋଉ ଅଛନ୍ତି କମଳାକାନ୍ତ ମହାନ୍ତ, ସେ ବର୍ତ୍ତମାନ ଗୁରୁତର ହେଇକି ସେ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ଅଛନ୍ତି। ଅବସ୍ଥା ବର୍ତ୍ତମାନ ଭଲ ଅଛି ଡାକ୍ତରଙ୍କ କହିବା କଥା। ଆଉ ପୁଲିସ ଖବର ପାଇ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିଛି, ଏ ସବୁକୁ ଜବତ କରିବା ସହିତ କିପରି ଘଟଣା ଘଟିଲା ତାକୁ ନେଇ ତଦନ୍ତ ଜାରି ରଖିଛି ଏବଂ ପଚରା ଉଚରା ରଖିଛି। ପୂଜା।
ଧନ୍ୟବାଦ ପ୍ରଣୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ଦେଉଥିଲେ।